ହେଲାଣି ଜାଣିଲିଣି। ମୋ ସ୍ୱାମୀ ଜଣେ ଯବାନ ବୋଲି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଶହୀଦ ହେଲେ ବି ସୁଦ୍ଧା ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେମିତି ଜାଣିଲେ ଘଟଣା?
କେମିତି ଜାଣିଲେ ଘଟଣା? କିଏ ଜଣେଇଲେ ଆପଣ? କେଉଁ ସୂତ୍ରରୁ ଜାଣିଲେ?
ଅଫିସରୁ କଲ୍ ଆସିଥିଲା, ଜଣେଇଥିଲେ।
ଫୋନ୍ ମାଧ୍ୟମରେ?
ଆଜ୍ଞା।
କ'ଣ କହିଲେ?
ହସ୍ପିଟାଲରେ ପଡ଼ିଛନ୍ତି, ଦେହ ଖରାପ ଯୋଗୁଁ।
କୋଉଠି ଅଛନ୍ତି ବୋଲି କହିଲେ?
ରେ ଅଛନ୍ତି।
ଆଚ୍ଛା, କ'ଣ କରୁଥିଲେ ସେ ଆଗରୁ?
ସେ ଜଣେ ଯବାନ ସୈନିକ ଥିଲେ।
ଏବେ କ'ଣ ଦେଶ ପାଇଁ ଶହୀଦ ହେଲେ ଯେ?
ମୁଁ ବହୁତ ଗର୍ବ ଅନୁଭବ କରୁଛି ମୁଁ ତାଙ୍କ ସ୍ତ୍ରୀ ବୋଲିକି।
କହୁନ୍ତି ହାର୍ଟ ଚୋକ୍ ହେଇଗଲା ବୋଲି କହୁନ୍ତି।
କେବେ କଥା ହେଇଥିଲେ?
ପରଦିନ କଥା, ଅପରଦିନ କଥା ହେଇଥିଲୁ।
କଣ କହିଥିଲେ? କଣ କଥା ହେଇଥିଲା?
ନାଇଁ, ଭଲ ସବୁ କଥା ହେଇଥିଲୁ। ଆଉ କାଲି ଆଉ ଫୋନ୍ ଲାଗିଲା ଯେ ଆଉ ଉଠେଇଲାନି। ଯଦି ନ ଉଠେଇଲା, ଆମେ କହିଲୁ ସେଠୁ ପିଲେ ତାଙ୍କର ଏଠି ଥିଲେ, ତାଙ୍କ ସାଥୀ ସାଙ୍ଗ ତାଙ୍କ ପାଖକୁ ସେଠୁ ଫୋନ୍ କଲା ବେଳକୁ ସେ କହିଲେ ଯାଇ ଫୋନ୍ ଥୋଇ ଦେଇକି ଯାଇଛନ୍ତି ଗୋଟେ ଜାଗାକୁ। ସେ ଜାଗାକୁ ଯାଇଛନ୍ତି, ଆମେ ଆଉ କ'ଣ ଜାଣିଲୁ? ହଁ, ଜାଗାକୁ ଯାଇଥିବେ।
କେବେ ଚାକିରି କରିଥିଲେ କ'ଣ? 12 ବର୍ଷ?
12 ବର୍ଷ ହେଇଗଲାଣି।
12 ବର୍ଷ। ପୁଅ ତ ଶହୀଦ ହେଇଗଲା, କ'ଣ ହେଲା? ଅନୁଭବ କ'ଣ କରୁଛନ୍ତି?
କ'ଣ ଅନୁଭବ ଆମେ କରିବୁ? ଆମେ ବୁଝିଲେ, ଆମେ ଆଉ କ'ଣ କରିବୁ? ପିଲା ତ ଯାଇଥିଲେ, ଶହୀଦ ହେଇଗଲା, ଆମେ ଆଉ କ'ଣ କରିବାର ଅଛି? ଆମେ ଆଉ କ'ଣ କରିବା?
ଆଉ ଘରେ ଅଛନ୍ତି?
ସାନ ପୁଅ ବି ଯାଇଛି ସେଇ ଆର୍ମିରେ। ଆଉ ଆମେ ଅଧିକ ଆଉ କ'ଣ କହିବୁ ଆଜ୍ଞା? ବୋହୂ 8 ମାସ ଗର୍ଭ। ଆଉ ଅଧିକ କ'ଣ କହିବୁ ଆମେ?
ଶ୍ୱଶୁର?
ଦେଶ ନାଇଁ, ପୁଅଙ୍କର ଦେଶ ପାଇଁ ଶହୀଦ।
ନା, ଦେଶ ପାଇଁ ଶହୀଦ।
ଖୁସି, ଦୁଃଖ ଭିତରେ ବି ଖୁସି ଅଛି ନା?
ଦୁଃଖ ଭିତରେ ତ ଖୁସି ରହିବ ନିଶ୍ଚିତ। କୋଉ ଯାତ୍ରାରେ ଆଜ୍ଞା ଏତିକି ଲୋକ ନଥିବେ ଯେତିକି ଲୋକ ହେଇନି। ଆଉ କ'ଣ ଆମେ କହିବୁ ଆଜ୍ଞା?
କେମିତି ତା ପରିବାର ଚଳିବ ନା, ସେଇଟା କଥା ହଉଛି।
ଆଉ ହଁ, କରୁ ଆମକୁ ଯାହା ଆମେ କରିବୁ, ଆମେ ତାଙ୍କୁ ଯେମିତି ହେଲେ ଚଳେଇବୁ, ଆଉ କ'ଣ କରିବୁ?
ତା ସ୍ତ୍ରୀ।
ଝିଅ ବୋହୂ ନୁହେଁ, ସେ ଆମର ଝିଅ ନା, ଆମେ ତାକୁ କ'ଣ ଛାଡ଼ିଦେବୁ ନା କ'ଣ? ଆମେ ଝିଅକୁ ବି ଚଳେଇବୁ ଝିଅ ଭଳିଆ।